ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ବନ୍ୟା। ବାଲେଶ୍ୱର ସଦର ଓ ବସ୍ତା ବ୍ଲକରେ 50ରୁ ଅଧିକ ଗାଁ ହୋଇଛି ଜଳବନ୍ଦୀ। ବହୁ ରାସ୍ତାରେ ଛୁଟିଛି ପାଣିର ସୁଅ। ତଳିଆ ଅଞ୍ଚଳର ଲୋକେ ଜୀବନ ବଞ୍ଚାଇବା ପାଇଁ ଘର ଛାଡ଼ି ରାସ୍ତା ଉପରେ ନେଇଛନ୍ତି ଆଶ୍ରୟ। ସୁବର୍ଣ୍ଣରେଖା ବଢ଼ୁଥିବାରୁ ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱର ବ୍ଲକ ପାଇଁ ରହିଛି ବନ୍ୟା ଆଶଙ୍କା। ସେପଟେ ପ୍ରଶାସନ ବନ୍ୟା ମୁକାବିଲାରେ ଲାଗିପଡ଼ିଛି। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍।
ବୁଢ଼ାବଳଙ୍ଗ ଜଳକା ଉବୁଟୁବୁ। ବାଲେଶ୍ୱରରେ ବନ୍ୟା। ଜଳକା ନଦୀର ପାଣିରେ ବସ୍ତା ବ୍ଲକର ପତ୍ରଝଡ଼ା, ଦରଡ଼ା, ମୁକୁଲୁସି, ବାହାରଦା ଓ ମଥାନୀ ପଞ୍ଚାୟତରେ ପଶିଛି ପାଣି। ବହୁ ଲୋକଙ୍କ ଘରେ ବନ୍ୟା ପାଣି ପଶିବାରୁ ହୋଇଛନ୍ତି ଦହଗଞ୍ଜ। ସେପଟେ ବୁଢ଼ାବଳଙ୍ଗର ପାଣି ପଶିଛି ବାଲେଶ୍ୱର ସଦର ଓ ରେମୁଣା ବ୍ଲକରେ। ପ୍ରାୟ 30 ଖଣ୍ଡ ଗାଁ ଜଳବନ୍ଦୀ। ଫୁଲାଡ଼ି, କସିମିଳା, ସିନ୍ଧିଆ, ବଇଁଚା, ଗୁଜୁରୀ ବଜାର, ଘୁଡ଼ାପଦା, ବାସନ୍ତୀ ସିନ୍ଧିଆ, ତୋଟାପାଳ, ପାଖରାବାଡ଼, ରଘୁନାଥପୁର ପଞ୍ଚାୟତ ହୋଇଛି ଜଳବନ୍ଦୀ। ବାଲେଶ୍ୱର ଫୁଲାଡ଼ି ମୁଖ୍ୟ ରାସ୍ତା ଦରଡ଼ା ଛକରେ 2 ଫୁଟର ପାଣି। ସେହିପରି ବଇଁଚା ପଞ୍ଚାୟତ ଖଜୁରୀ ବଜାର ଛକରେ ଚାଲିଛି 3 ଫୁଟର ପାଣି। ଜଳକା ପାଣିରେ ବୁଡ଼ିଛି ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର କୁଣ୍ଢେଇ ଚଟାଣ। ଏଠାରେ ବହୁ କଷ୍ଟରେ ଲୋକେ ରାସ୍ତା ପାର ହେଉଛନ୍ତି। ସଦର ବ୍ଲକର ତଳିଆ ଅଞ୍ଚଳରେ ବୁଢ଼ାବଳଙ୍ଗର ପାଣି ମାଡ଼ି ଆସିବାରୁ ପିଲା ଛୁଆ ଧରି ଲୋକେ ରାସ୍ତା ଉପରକୁ ଚାଲି ଆସିଛନ୍ତି। କିଛି ଲୋକ ଟ୍ରାକ୍ଟର ଓ ଟ୍ରକ୍ ଉପରେ ପଲିଥିନ୍ ଟାଣି ରହିଛନ୍ତି।
ସାର୍, କାଲି ରାତିଠୁ ପାଣି ପଶିଛି। ଆମେ ତ ଡରରେ ସବୁ ବାହାରକୁ ବାହାରି ଆସିଛୁ, ବାହାରେ ବସିଛେ। କାଲି ରାତିଠୁ ତ ପାଣି ସୁଅ ଚାଲିଛି, ଆମେ କିଛି ଖିଆପିଆ ବି ନାହିଁ, ଏମିତି ବାହାରେ ଆସିକି ବସିଛୁ। କ୍ଷତି ଜିନିଷପତ୍ର ସବୁ ଭାସି ଯାଇଛି।
4 ପର୍ଯ୍ୟନ୍ତ ପାଣି ପଶିଗଲା ଆଉ ଆମେ ତ ସବୁ ବାହାରକୁ ବାହାରି ଗଲୁ। ତେଣୁ ଟ୍ରାକ୍ଟର ଆଣିକି ମାନେ ସବୁ ଜିନିଷପାତି ନଦା ନଦୀ ହେଇଛି, ଆଉ କ'ଣ କରିବୁ?
ସେପଟେ ବନ୍ୟା ମୁକାବିଲାରେ ଲାଗିପଡ଼ିଛି ପ୍ରଶାସନ। ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ଅଫିସରେ ଖୋଲା ରହିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସବୁ ବ୍ଲକରେ ଅଗ୍ନିଶମ ବିଭାଗ ସଜାଗ ରହିଥିବା ବେଳେ 2ଟି ଏନ୍ଡିଆର୍ଏଫ୍ ଏବଂ 2ଟି ଓଡ୍ରାଫ୍ ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ବନ୍ୟା ଘେରରୁ କିଛି ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆଣିଛି ପ୍ରଶାସନ। ସେପଟେ ଗାଲୁଡ଼ି ବ୍ୟାରେଜରୁ ପାଣି ଛଡ଼ାଯାଇଥିବାରୁ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱର ବ୍ଲକର 50ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି।
ବର୍ତ୍ତମାନ ଲୋକଙ୍କର ସୁବିଧା ପାଇଁ ଏସ୍ଆର୍ସିଙ୍କ ଅର୍ଡ଼ର ମୁତାବକ ବର୍ତ୍ତମାନ ଚାଲିବ delivery case, medical case with ଯେଉଁମାନେ କଚ୍ଚା ଘରେ ଅଛନ୍ତି, ଭାଙ୍ଗି ଯାଇଛି, ସେମାନଙ୍କୁ ଉଦ୍ଧାର କରିବାକୁ ଆମେ ସକ୍ଷମ ଅଟୁ।
ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ମଧ୍ୟ ସେହି ହିସାବରେ ଆମର ପ୍ଲାନିଂ ମୁତାବକ ବୋଟ୍ ମୁତୟନ କରିଛୁ ଅର୍ଜେନ୍ସିରେ ଲୋକମାନଙ୍କୁ ଏଇ ଯେଉଁ ଜୋନ୍ଟାକୁ ପାର କରିବା ପାଇଁ, ନେବା ଆଣିବା ପାଇଁ।
ବିଗତ 5 ବର୍ଷ ଭିତରେ ବୁଢ଼ାବଳଙ୍ଗ ନଈ ଏଭଳି ବଢ଼ି ନଥିଲା। ଉପର ମୁଣ୍ଡରେ ବର୍ଷା ଲାଗି ରହିଲେ ଆଗକୁ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।